ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ବହୁତ ଜଲ୍ଦି ମିଳିବାକୁ ଯାଉଛି କିଷାନ ଯୋଜନାର 17ତମ କିସ୍ତି ଟଙ୍କା। କିନ୍ତୁ ଏଥର କିଛି ଚାଷୀଙ୍କୁ 2000 ଟଙ୍କା ନୁହଁ, 2000 ଟଙ୍କାରୁ ଅଧିକ ମିଳିବ କିଛି ଚାଷୀମାନଙ୍କୁ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିଦେବେ। ଏଥର 2000 ନୁହଁ, ଖାତାକୁ ଆସିବ 2000ରୁ ଅଧିକ ଟଙ୍କା। କିନ୍ତୁ ଚାଷୀମାନଙ୍କୁ ଜଲ୍ଦି କରିବାକୁ ପଡ଼ିବ ଏହି ଗୋଟିଏ କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 16ଟି କିସ୍ତିରେ ସାରା ଦେଶରେ କୃଷି ଉପକୃତ ହୋଇଛନ୍ତି। ବର୍ତ୍ତମାନ ସରକାର ଖୁବ୍ ଶୀଘ୍ର ପିଏମ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଫେବୃଆରୀ 28ରେ 16ତମ କିସ୍ତି ରାଶିକୃତ ଚାଷୀଙ୍କ ଖାତାକୁ ପହଞ୍ଚିଥିଲା। ଖବର ଅନୁଯାୟୀ, ଦେଶରେ କୋଟି କୋଟି କୃଷକ ଏହି 17ତମ କିସ୍ତି ମେ ମାସ ସୁଦ୍ଧା କିମ୍ବା ଜୁନ୍ ମାସ ପ୍ରାରମ୍ଭରେ ପାଇବା ପାଇଁ ସମ୍ଭାବନା ରହିଛି। ଏସବୁ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନାରେ କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଯୋଗ୍ୟ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରନ୍ତି। ଯଦି ଆପଣ ପିଏମ କିଷାନ ଯୋଜନା ହିତାଧିକାରୀ ଅଟନ୍ତି, ପରବର୍ତ୍ତୀ କିସ୍ତି ପାଇବାକୁ ହେଲେ ଆପଣଙ୍କୁ eKYC କରିବାକୁ ପଡ଼ିବ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରୀ ନାହାନ୍ତି, ବିଳମ୍ବ ନକରି ଆଜି ହିଁ eKYC ତୁରନ୍ତ କମ୍ପ୍ଲିଟ୍ କରନ୍ତୁ। ଯଦି ଆପଣ ଏହା କରିନାହାନ୍ତି, ଆପଣ ପିଏମ କିଷାନ ଯୋଜନାର କିସ୍ତିର ଟଙ୍କା ପାଇପାରିବେ ନାହିଁ। ଏହି ସମୟରେ ଅନେକ କୃଷକ eKYC complete କରିନାହାନ୍ତି। ପ୍ରଥମତଃ ଦୁଇଟି କିସ୍ତିରେ ଏହି ଯୋଜନାର ଜମା ହୋଇନାହିଁ। ଯଦି ସେମାନେ ଏଥର eKYC complete କରିନାହାନ୍ତି, 17ତମ କିସ୍ତି ଆଉ ପୂର୍ବ 16ତମ କିସ୍ତି ଟଙ୍କା ଏକା ସାଙ୍ଗରେ ସେମାନେ ପାଇ ଯାଇପାରିବେ। କିନ୍ତୁ ଜାଣନ୍ତୁ, ଯେଉଁମାନେ 16ତମ କିସ୍ତିର ଟଙ୍କା ପାଇନଥିଲେ, ସେମାନେ ଯଦି ବର୍ତ୍ତମାନ 17ତମ କିସ୍ତି ଟଙ୍କା ମିଳିବା ପୂର୍ବରୁ eKYC ତାଙ୍କ ଆକାଉଣ୍ଟରେ କମ୍ପ୍ଲିଟ୍ କରିଛନ୍ତି, ତ ସେମାନଙ୍କୁ ଏକା ସମୟରେ 16ତମ କିସ୍ତି ଟଙ୍କା ଓ 17ତମ କିସ୍ତି ଟଙ୍କା ମିଶି ଟୋଟାଲ ସେମାନେ ତାଙ୍କ ଆକାଉଣ୍ଟରେ 4000 ଟଙ୍କା ପାଇପାରିବେ।